ଦୁଇପହର ଦୁନିଆର ମୁଖ୍ୟ ଖବର।
ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ହେବା ନେଇ ବୋର୍ଡ ପକ୍ଷରୁ ସୂଚନା। 22ରୁ ମିଳିବ ଆଡମିଟ୍ କାର୍ଡ। ରାଜ୍ୟରେ ଫେଲ୍ ମ୍ୟାଲେରିଆ ଦମନ ଅଭିଯାନ, ଲଗାତାର ତୃତୀୟ ବର୍ଷ ପାଇଁ ସଂକ୍ରମଣରେ ନମ୍ବର 1। ଅଗଷ୍ଟ 4 ସୁଦ୍ଧା ଶକ୍ତିଶ୍ରୀ ସଂଯୋଜିକା ମନୋନୀତ କରି ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ ସରିଛି, ଆଜି ଖୋଲିବ ବଳଙ୍ଗା ରହସ୍ୟ। ଗିରଫ ହେଲେ ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା। ଆୟଠାରୁ 213% ଅଧିକ ସମ୍ପତ୍ତି ଠୁଳ କରିଥିଲେ। ଘର କଳିରେ ନୂଆ ମୋଡ଼। ପତ୍ନୀ ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଥାନାର ଦ୍ୱାରସ୍ଥ ହେଲେ ଓଏଏସ୍ ଅଧିକାରୀ ସାର୍ଥକ ସୌରଭ। ଅଗଷ୍ଟ 4ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ରହିବ ବନ୍ଦ। ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ ହେମନ୍ତ କୁମାର ପରେଇ। 5000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଯାଜପୁର ଭିଜିଲାନ୍ସ ଟିମ୍। ରିବ ନଦୀରେ ବୁଲୁଛି କୁମ୍ଭୀର, ଭୟରେ ନଈକୂଳିଆ ଲୋକେ। ଆଜି ମିଳିବ ପିଏମ୍ କିଷାନର 20ତମ କିସ୍ତି, ଖର୍ଚ୍ଚ ହେବ 20,500 କୋଟି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶାହରୁଖ ଖାନ ଓ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା, ରାନୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ, ପୁରସ୍କାର ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ।